ନୀରିହ ଆଖି ୪ଟି ଚାହିଁ ରହିଛନ୍ତି ମାଆର ବାଟକୁ। ମା ବିନା ଆଦୌ ଭଲ ଲାଗୁନି। ଆଜିକୁ ବିତିଲାଣି ୨୪ ଦିନ। ହେଲେ ମାଆକୁ ନ ଦେଖି, ମାଆର ମମତା ନ ପାଇ ନା ସେମାନେ ଖାଉଛନ୍ତି ନା ଶୋଉଛନ୍ତି। ବାପାଙ୍କୁ ବାରମ୍ବାର ପଚାରୁଛନ୍ତି, ମାଆଙ୍କୁ କେବେ ଆଣିଦେବ? ଖାଲି ପିଲା ଦୁଇଟି ନୁହେଁ, ସ୍ୱାମୀ ମଧ୍ୟ ସ୍ତ୍ରୀ ବିନା ଏକା ଏକା ବଞ୍ଚି ପାରୁନାହାନ୍ତି। ନା ଖାଉଛନ୍ତି ନା ଶୋଉଛନ୍ତି।
ସେଇଟା ଅଦର କାଷ୍ଟ, OBC, ମୁଁ SC। ଜାତି ପ୍ରଥାକେ ନେଇକରି ସେମାନେ ଏନ୍ତା ଅବଜେକ୍ସନ୍ କରୁଛନ୍। ମା ମା ବୋଲି ରାତି ଖୋଜୁଛନ୍, ସେ ହସ୍ପିଟାଲ ଆନା ନିଆ ଚାଲିଛେ। ଆନମି ମାକେ ଆନିଦେମି ଆନିଦେମି ବୋଲି ମୁଇଁ ଖୋଜୁଛେ। ପୁଲିସକେ ବି 10 ଥର ଆନା ଜାନା, ଟିଟଲାଗଡ଼ ଥାନା ଶୁଣବା ନାହିଁ। ବହୁତ କଷ୍ଟ, ରାତି ସାରା ଶୋଇ ନାଇଁ ପାରବା, ଖାଇ ନାଇଁ ପାରବା। ସବୁବେଳେ ତାର କଥା ମନେ ପଡ଼ୁଛେ। ଛୁଆମାନେ ବି ମା ମା ବୋଲୁଛନ୍ ବୋଲେ ମାଇଣ୍ଡଟା କାମ ନାଇଁ ଦେବା ବୋଲେ ସେ ଛୁଆର ମାକେ ଛୁଆର ସାଙ୍ଗେ ମିଲେଇ ଦଉନ୍, ଯେନ୍ତା ବି ଆନୁନ୍।
ଜାତି ପ୍ରଥା ପାଇଁ ପିଲାଠାରୁ ଦୂରେଇ ଗଲା ମା। ୧୨ ବର୍ଷର ପ୍ରେମରେ ପୂର୍ଣ୍ଣଚ୍ଛେଦ ପକାଇ ସ୍ୱାମୀଠାରୁ ଅଲଗା ହୋଇଗଲା ସ୍ତ୍ରୀ। ଏଭଳି ଏକ ସମ୍ବେଦନଶୀଳ ଅଭିଯୋଗ ନେଇ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କପସିଭଟା ଗାଁର ଗୁଣନିଧି ତାଣ୍ଡି। ୧୦ ବର୍ଷ ତଳେ ଯୁଧିଷ୍ଠିର ତାଣ୍ଡି ଅନ୍ୟ ଏକ ଜାତିର ଝିଅ କୈକେୟୀ ବଂଶରଙ୍କୁ ଭଲ ପାଇ କୋର୍ଟରେ ବିବାହ କରିଥିଲେ। ଉଭୟଙ୍କର ପ୍ରେମ ବିବାହ ହେବା ପରେ ଇତିମଧ୍ୟରେ ତାଙ୍କର ଦୁଇଟି ଛୁଆ ଜନ୍ମ ହୋଇଛନ୍ତି। ହେଲେ ଗତ ଏପ୍ରିଲ ମାସ ୩ ତାରିଖ ଦିନ ଉଭୟଙ୍କ ମଧ୍ୟରେ ଜାତିକୁ ନେଇ ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ଉଭୟ ବୁଝାମଣା ପାଇଁ ଟିଟଲାଗଡ଼ ଥାନାକୁ ଆସିଥିଲେ। ହେଲେ ସମ୍ପର୍କରେ ଜାଣିବା ପରେ କୈକେୟୀ ବଛରଙ୍କ ଘର ଲୋକେ ହଠାତ୍ ଟିଟଲାଗଡ଼ ଥାନାରେ ପହଞ୍ଚି ତାଙ୍କର ସ୍ତ୍ରୀଙ୍କୁ ନେଇଯାଇଥିବା ଅଭିଯୋଗ କରିଛନ୍ତି ଯୁଧିଷ୍ଠିର। ଛୁଆ ଦୁଇଟି ମା କ୍ଷୀର ଖାଉଥିବା ବେଳେ ଏବେ ମା ବିନା ଏକୁଟିଆ ହୋଇଯାଇଛନ୍ତି। ମା ଠାରୁ ଅଲଗା ହେବା ପରେ ସେମାନେ ଏବେ ବହୁ କଷ୍ଟରେ ରହୁଥିବା ଯୁଧିଷ୍ଠିର ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସାମାଜିକ କର୍ମୀ ମଧ୍ୟ ତାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି।
ମୁଁ ଭାବୁଛି ଗୋଟେ ବିବାହ ଲାଗି ମାନେ କୋର୍ଟ ମ୍ୟାରେଜ୍ କଲେ, ସାମାଜିକ ଆକାରରେ ଗୋଟେ କାର୍ଡ଼ ଛାପଲେ, ଜାତିବାଦ ଗୋଟେ ଅଭିଶାପ। ଏଇଟା ଯଦି ଆଜିର କାଲିର ଘଟଣା ହେଇତା, ପିଲା ଟୁକେଲ ପଲେଇ ଯାଇଥାନ୍ତେ, 2 ଦିନ 5 ଦିନ କି ମାସେର କଥା ହେଇଥାନ୍ତା, ସେମାନଙ୍କୁ ଅଲଗା କରିଦେଲେ ବୁଝି ହେଇଥାନ୍ତା। କିନ୍ତୁ ଏଇଟା ଛୋଟ ଛୋଟ ଛୁଆ ଦୁଇଟା ଜନ୍ମ ହେଇଛନ୍ତି, 10ରୁ 12 ବର୍ଷ ଗୋଟେ ବିବାହିକ ଜୀବନ କାଟିଲା ପରେ ସେ ଝିଅକୁ ଅଲଗା କରିଦେଉଥିବା ବ୍ୟକ୍ତି ବିଶେଷ ମାନେ ଅସାମାଜିକ, ଅମଣିଷତ୍ୱ ଅଛି ତାଙ୍କୁ। ଆମର ଡିମାଣ୍ଡ ଛୁଆମାନଙ୍କୁ ନ୍ୟାୟ ମିଲୁ। ଛୋଟ ଶିଶୁମାନେ କ୍ଷୀର ଖାଇକରି, ଫିଡ଼ିଂ ପିଇକରି ବଞ୍ଚୁଛନ୍ତି, ସେମାନଙ୍କୁ ତାଙ୍କର ମାଆକୁ ଛୁଆମାନଙ୍କୁ ଦିଆଯାଉ, ଛୁଆମାନଙ୍କୁ ନ୍ୟାୟ ମିଲୁ।
ଆଜକୁ ପ୍ରାୟ ୨୪ ଦିନ ହେବ ସେମାନେ ମାଠୁ ଦୂରେଇ ଯାଇଛନ୍ତି। ତେବେ ଏହି ଘଟଣାର ସଠିକ୍ ତଦନ୍ତ କରି ତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଯୁଧିଷ୍ଠିର। ଅନ୍ୟପଟେ କୋର୍ଟ ମଧ୍ୟ ଛୁଆଙ୍କୁ ମା ସହ ମିଶାଇବାକୁ ନିର୍ଦ୍ଦେଶ କରିଛନ୍ତି। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।